ଆସିବା ସମ୍ପୂର୍ଣ୍ଣ ଖବରକୁ। ପାଗରେ ସୁଧାର ପରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହୋଇଛି। ଆକାଶ ମାର୍ଗରେ ଏରୋବେଟିକ୍ ଟିମ୍ ପକ୍ଷରୁ ସାହସିକ ପ୍ରଦର୍ଶନ କରାଯାଇଛି। ଏକା ସାଙ୍ଗରେ ଆକାଶରେ 9ଟି ହକ୍ ଲଢୁଆ ବିମାନ ଉଡ଼ିଛି। ପୁରୀ ଆକାଶରେ ଶୁଭିଛି ଲଢୁଆ ବିମାନର ଗର୍ଜନ। ଆକାଶ ମାର୍ଗରେ କଳା କୌଶଳ ଦେଖାଇଛନ୍ତି ବାୟୁବୀର। ସୂର୍ଯ୍ୟକିରଣ ଶୋ କାର୍ଯ୍ୟକ୍ରମରେ ରାଜ୍ୟପାଳ ଉପସ୍ଥିତ ରହି ଏହାର ମଜା ନେଇଛନ୍ତି। ଏହା ସହିତ ଲୋକେ ବେଳାଭୂମିରେ ଉପସ୍ଥିତ ରହି ମଜା ନେବା ସହିତ ବାୟୁବୀରଙ୍କ ବୀରତ୍ୱ ଓ ସାହସିକତାକୁ ପ୍ରଶଂସା କରିଛନ୍ତି। କଂଗ୍ରେସର ଆଜି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହୋଇଛି।
Ladies and gentlemen from the Surya Kiran Aerobatic Team.
ଆକାଶ ମାର୍ଗରେ ଏରୋବେଟିକ୍ team ପକ୍ଷରୁ ସାହସିକ ପ୍ରଦର୍ଶନ କରାଯାଇଛି।
This team is honored to be performing in Puri, and as we wait for the team's arrival.
ଏକା ସାଙ୍ଗରେ ଆକାଶରେ 9ଟି ହକ୍ ଲଢୁଆ ବିମାନ ଉଡ଼ିଛି। ପୁରୀ ଆକାଶରେ ଶୁଭିଥିଲା ଲଢୁଆ ବିମାନର ଗର୍ଜନ। ଆକାଶ ମାର୍ଗରେ କଳା କୌଶଳ ଦେଖାଇଛନ୍ତି ବାୟୁବୀର। ସୂର୍ଯ୍ୟକିରଣ ଶୋ କାର୍ଯ୍ୟକ୍ରମରେ ରାଜ୍ୟପାଳ ଉପସ୍ଥିତ ରହି ଏହାର ମଜା ନେଇଛନ୍ତି। ଶହ ଶହ ଲୋକେ ବେଳାଭୂମିରେ ଉପସ୍ଥିତ ରହି ମଜା ନେବା ସହିତ ବାୟୁବୀରଙ୍କ ବୀରତ୍ୱ ଏବଂ ସାହସିକତାକୁ ପ୍ରଶଂସା କରିଛନ୍ତି।
आ रही रवि की सवारी, आ रही रवि की सवारी।
ତେବେ ସାଧାରଣତଃ ରବିବାର ଦିନ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଥାଏ ଏବଂ ଅତ୍ୟଧିକ ଭିଡ଼ ଲାଗିଥାଏ, କାହିଁକିନା ଏହି ଦିନମାନଙ୍କରେ ଅନେକ ଲୋକଙ୍କର ଯେହେତୁ ଟିକେ ଛୁଟି ଥାଏ, କାମ ବନ୍ଦ ଥାଏ।
इन्हीं पंक्तियों के साथ।
ତେଣୁ ଆଜି ଯେହେତୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏୟାର ଶୋ ହେଉଥିଲା, ତେଣୁ ଆଜି ଅତ୍ୟଧିକ ଭିଡ଼ ଲାଗିଥିଲା ବେଳାଭୂମିରେ। ଅଧିକ ସୂଚନା ଆଲୋଚନା ପାଇଁ Sanjay Mohapatra ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ।
Ladies and gentlemen from the Surya Kiran Aerobatic Team.
ସଞ୍ଜୟ, କେତେ ସମୟ ଧରି air show ଚାଲିଥିଲା ଏବଂ ପୁରା ଜନସମୁଦ୍ର ପାଲଟିଥିଲା ବେଳାଭୂମି ଆଜି?
This team is honored to be performing in Puri.
ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ପ୍ରାୟ 40 ମିନିଟ ପାଖାପାଖି ଲୋକମାନେ ଏଇ ଏୟାର ଶୋ ଦେଖିବାର ସୁଯୋଗ ପାଇଥିଲେ। ଆମେ ଯଦି କହିପାରିବା ଯେ ଆମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଏବଂ ଆମର ବାୟୁସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆମେ କହିପାରିବା ଗତକାଲି ଯୋଉ ପ୍ରକାର ଭିଡ଼ ରହିଥିଲା, ଆଜି ତାର ଦୁଇ ଗୁଣା ଭିଡ଼ ମଧ୍ୟ ପରିଲକ୍ଷିତ ହେଇଥିଲା। କାରଣ ଲୋକମାନଙ୍କର ଗୋଟେ ଉତ୍ସାହ ଲାଗି ରହିଥିଲା ଯେ ନିଶ୍ଚିତ ଭାବରେ ସେମାନେ ଆଜି ଏୟାର ଶୋ ଦେଖିବେ ଏବଂ ସୂର୍ଯ୍ୟ କିରଣର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଏଇ କାର୍ଯ୍ୟକ୍ରମକୁ ବେଶ ସଫଳତାର ସହିତ ଆଜି ଅନୁଷ୍ଠିତ କରାଯାଇଥିଲା। ଏବଂ ଯୋଉ ବାୟୁବୀର ମାନେ ରହିଥିଲେ, ସେମାନେ ତାଙ୍କର ଅନେକ ଜଲୁଆ ମଧ୍ୟ ଦେଖାଇଥିଲେ ଏବଂ ଯୋଉ ଦର୍ଶକମାନେ ବାହାରେ ବସିଥିଲେ ଏବଂ ଯୋଉ ଟାଉନରେ ମଧ୍ୟ ଲୋକମାନେ ଛାତ ଉପରେ ରହିକିରି ମଧ୍ୟ ଏଇ ଯୋଉ ଏୟାର ଶୋର ମଜା ନେଇଥିଲେ। ଏବଂ ଆମେ ଯଦି କହିପାରିବା, ଯେହେତୁ ଗତକାଲି ପାଗ ଠିକ ଥିଲା ଏବଂ ସେମିତି ଅନୁକୂଳ ପାଗ ରହିଥିଲା ଏବଂ ତାପରେ ଯେହେତୁ ପୁରୀର ଭୂମି ଅଞ୍ଚଳରେ ଏଇ ଏୟାର ଶୋ କରାଯାଇଥିଲା, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବାୟୁବୀର ମାନେ ତାଙ୍କର ଅନେକ ଯୋଉଟା କି ଦୁଃସାହସିକ।
ସଞ୍ଜୟ, ଟେଲିଭିଜନ ମାଧ୍ୟମରେ ଏୟାର ଶୋ ଦେଖିବା ଏବଂ ସିଧାସଳଖ ଏୟାର ଶୋ ଦେଖିବା ଭିତରେ ବହୁତ ଫରକ ଥାଏ, ତେଣୁ ଏହାର ଗୋଟେ ଝଲକ ପାଇଁ ପ୍ରବଳ ଲୋକଙ୍କର ଭିଡ଼ ହୋଇଥିବ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆମେ କହିପାରିବା ଆଜି ଯେହେତୁ ପାଣି ପାଗ ଟିକେ ଖରାପ ଥିଲା, ତେଣୁ ବିମାନ ଗୁଡ଼ିକ ଯୋଉ ଉପରେ ଯୋଉ ଦୁଃସାହସିକ କ୍ରୀଡ଼ା କରିଥାନ୍ତି ଯେ ଆକାଶ ମାର୍ଗରୁ ଯୋଉ ତଳକୁ ଖସିଥାନ୍ତି, ସେଇ ସବୁ କୁ ଆଜି ବନ୍ଦ କରାଯାଇଛି। କେବଳ ସେମାନେ ଯାହାକି ବେଳାଭୂମି ଠାରୁ କିଛି ଉଚ୍ଚତା ଭିତରେ ସେମାନେ ତାଙ୍କର ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏବଂ ଆମେ କହିପାରିବା ଯୋଉ ବାୟୁବୀର ମାନଙ୍କର ଯୋଉ ପ୍ରକାର ଖେଳ ଥିଲା ଏବଂ ଯୋଉଭଳି ଭାବରେ ସେମାନେ ବିମାନକୁ ପରିଚାଳନା କରୁଥିଲେ ଏବଂ ଆକାଶ ମାର୍ଗରେ ତାଙ୍କର ଦୁଃସାହସିକ ପ୍ରଦର୍ଶନ କରୁଥିଲେ, ତାକୁ ନିଶ୍ଚିତ ଭାବରେ ଆମେ କହିପାରିବା ଭକ୍ତ ଯୋଉ ଦର୍ଶକମାନେ ରହିଥିଲେ ଭଲ ଭାବରେ ସେମାନେ ତାକୁ ଗ୍ରହଣ କରିଥିଲେ ଏବଂ ତାକୁ ଉପଭୋଗ କରୁଥିଲେ। ଏବଂ ଆମେ କହିପାରିବା ମାନେ ଆମେ ଅନେକ ଅଧିକାରୀ ମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ଆମେ କହିପାରିବା ଯେ ମିନିଷ୍ଟର କୁହନ୍ତୁ, ଗଭର୍ଣ୍ଣର କୁହନ୍ତୁ, ଡିଆଇଜି କୁହନ୍ତୁ, ଆଇଜି କୁହନ୍ତୁ ଏବଂ ସବୁ ର୍ୟାଙ୍କର ଅଧିକାରୀ ମାନେ ମଧ୍ୟ ଆଜି ବେଶ ଉପଭୋଗ କରିଥିଲେ। କାରଣ ଆପଣ ଜାଣିଛନ୍ତି ଗତକାଲି ଯେଭଳି ଭାବରେ ପ୍ରଦର୍ଶିତ ହେଇଥିଲା, ଆଜି ଅବଶ୍ୟ ସେଭଳି ପ୍ରଦର୍ଶିତ ହୋଇନଥିଲା, ଏତେ ଆକର୍ଷଣୀୟ ହେଇନଥିଲା। ତଥାପି ଯାହା ବି ହେଇଛି ଦର୍ଶକମାନଙ୍କୁ ବେଶ ହୃଦୟ ସ୍ପର୍ଶ କରିଛି ଏବଂ ସମସ୍ତେ ରହିକିରି ଉପଭୋଗ କରିଥିଲେ। ଏବଂ ସ୍କୁଲ ପିଲା ଏବଂ ସ୍କାଉଟ ପିଲା ଏବଂ କଲେଜ ଛାତ୍ରଛାତ୍ରୀ ମାନେ ମଧ୍ୟ ବେଳାଭୂମିରେ ରହିକିରି ଏଇ ଯୋଉ ଆମର ଆମେ କହିପାରିବା ଏୟାର ଶୋକୁ ବେଶ ଉପଭୋଗ କରିଥିଲେ। ଏବଂ ପାଗ ମଧ୍ୟ ଧୀରେ ଧୀରେ କ୍ଲିନ ହେଇଥିଲା ଏବଂ କ୍ରୀଡ଼ା ଦେଖିବା ପାଇଁ ମଧ୍ୟ ଅନୁକୂଳ ପରିବେଶ ସୃଷ୍ଟି ହେଇଥିଲା। କିନ୍ତୁ ଆମେ କହିପାରିବା ଯେ ଯାହାକି ଯିଏ କମେଣ୍ଟ ବି କରୁଥିଲେ, ଯୋଉ ମହିଳା ଯିଏକି ଆମର ବାୟୁସେନାର ରହିଛନ୍ତି, ତାଙ୍କର କହିବା କଥା ହଉଛି ଭୁବନେଶ୍ୱରରେ ଯୋଉ ଏୟାର ଶୋ ହେଇଥିଲା ସେଠି ଏତେ ସ୍ପେସ୍ ମିଳିନଥିଲା, କାରଣ ବିଭିନ୍ନ ସହର ସାରା ଯୋଉ ବଡ଼ ବଡ଼ ବିଲ୍ଡିଂ ଯୋଗୁ ସେଠି ଅଧିକ ଯୋଉ ଦୁଃସାହସିକ ଯୋଉ ଜିନିଷ ଯୋଉଟା ଏୟାର ଶୋ ଦେଖାଯାଇ ପାରୁନଥିଲା। କିନ୍ତୁ ତାହା କରିବା ପାଇଁ ସମ୍ଭବ ହେଇଥିଲା, କାରଣ ସେ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ତଳେ କୌଣସି ବିଲ୍ଡିଂ ନାହିଁ, ବଡ଼ ବଡ଼ ବିଲ୍ଡିଂ ନାହିଁ, ଏବଂ ତାଙ୍କୁ ଏଇ ଯୋଉ ଏୟାର ଶୋ ଦେଖିବା ପାଇଁ ବେଶ ଅନୁକୂଳ ପରିବେଶ ସୃଷ୍ଟି ହେଇଥିଲା। ତେଣୁ ସେମାନେ ଗତକାଲି ଯେଭଳି ଭାବରେ ଦେଖେଇଥିଲେ, ଆଜି ମଧ୍ୟ ଦେଖାଇଛନ୍ତି। ତେଣୁ ସେଭଳି ଆମେ ଯୋଉଟାକି କହିପାରିବା ଦର୍ଶକମାନଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିଛି।
ନିଶ୍ଚିତ ଭାବେ ଯେତେବେଳେ ରାସ୍ତାରେ ଲୋକ ଯାଉଥାନ୍ତି, ଉପରେ ହେଲିକପ୍ଟର ହଉ କିମ୍ବା ଏରୋପ୍ଲେନ୍ ଯେତେବେଳେ ଯାଇଥାଏ, ସମସ୍ତେ ଟିକେ ଉପରକୁ ଚାହିଁଥାନ୍ତି।
ଏବଂ ଆମେ
ଆଉ ଆଜି ଯେତେବେଳେ ଏତେ ବଡ଼ ଏୟାର ଶୋର ଆୟୋଜନ କରାଯାଇଥିଲା, ନିହାତି ଭାବରେ ଲୋକଙ୍କ ଭିଡ଼ ଥିବ ଏବଂ ଯେଉଁଭଳି ପାଗର ମଧ୍ୟ ସେଭଳି କିଛି ପରିବର୍ତ୍ତନ ନଥିଲା ବା ବାଧା ଉପୁଜି ନଥିଲା ଏଇ ଏୟାର ଶୋରେ, ତାହେଲେ ସୁରୁଖୁରୁରେ କାର୍ଯ୍ୟକ୍ରମ ସରିଛି ଏବଂ ଲୋକେ ମଧ୍ୟ ବେଶ ଆନନ୍ଦ ଉଠାଇଛନ୍ତି ଏଇ ଏୟାର ଶୋ କାର୍ଯ୍ୟକ୍ରମରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।